ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ରେସନ୍ କାର୍ଡ଼ ବା ଓଲ୍ଡ ରେସନ୍ କାର୍ଡ଼ ନମ୍ବରକୁ କେମିତି ଆପଣମାନେ ଟ୍ରାକ୍ କରିବେ ଏବଂ କେମିତି ଆପଣମାନେ ନ୍ୟୁ ରେସନ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିନିଅନ୍ତୁ ଏବଂ ଟାଇପ୍ କରିନିଅନ୍ତୁ foododisha.in। Type କରିସାରିଲା ପରେ ଆପଣ ଏଣ୍ଟର କରିଦିଅନ୍ତୁ। ଏମିତି ଏକ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ଟି ମିଳିଯିବ, ଯାହାକି Food Suppliers Consumer Welfare Department, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଲଞ୍ଚ ହେଇଛି। ତ ଏମିତି ଏକ ସାଇଟ୍ ଆପଣଙ୍କୁ ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ସର୍ଭିସ୍ ଗୁଡ଼ାକ ବି ଶୋ କରିବ, ଯାହାକି ଲେଖା ହେଇଛି, ଓଡ଼ିଆରେ ମଧ୍ୟ ଲେଖା ହେଇଛି, ନାଗରିକ ନିମନ୍ତେ ଅନଲାଇନ୍ ସେବା। ଏହି ଅନଲାଇନ୍ ସେବା ମାଧ୍ୟମରେ ଆପଣମାନେ କିଛି ଆବେଦନ ମଧ୍ୟ କରିପାରିବେ, ତାହା ମଧ୍ୟ ସର୍ଭିସ୍ ତଳେ ଶୋ କରିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଦୁଇ ପ୍ରକାର ରେସନ କାର୍ଡ଼ ଅଛି, ଯାହାକି NFSA ଏକ ପ୍ରକାର ଏବଂ SFSS ସେଇଟା ଗୋଟେ ପ୍ରକାର। ଯାହାକି NFSA କ'ଣ? NFSA ହେଉଛି 2016 ମସିହା ପୂର୍ବରୁ ଯଦି ଆପଣମାନେ ପାଇଛନ୍ତି, ତାହେଲେ ଆପଣଙ୍କର NFSA ration card ଏବଂ ତାପରେ ଯଦି ଆପଣମାନେ ପାଇଛନ୍ତି, ସେଇଟା ହେଉଛି SFSS। ତ ଦେଖନ୍ତୁ, ପ୍ରଥମେ ସର୍ଭିସ୍ ଦେଇଛି ଆପ୍ଲାଇ ନ୍ୟୁ କାର୍ଡ଼ ଏବଂ ତା ତଳ ତା ସାଇଡ଼୍ରେ ଦେଇଛି ଆଡ଼ିସନାଲ୍ ମେମ୍ବର ଏବଂ ଡିଲିଟ୍ ମେମ୍ବର ବା ତା ପାଖରେ ଦେଇଛି ଡାଉନଲୋଡ଼୍ ରେସନ୍ କାର୍ଡ଼। ତା ସାଇଡ଼୍ରେ ମଧ୍ୟ ଏମିତି ଅପସନ୍ ଦେଇଛି, ସେ ସେମ୍ ଅପସନ୍। ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣମାନେ କ୍ଲିକ୍ କରିଛନ୍ତି, ତ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଗିବ ରେସନ୍ କାର୍ଡ଼ ନମ୍ବର ବା RC number. ଯଦି ଆପଣଙ୍କ ପାଖରେ RC ନମ୍ବରଟି ଅଛି ତ ବା ରେସନ୍ କାର୍ଡ଼ ନମ୍ବର ଅଛି, ତ ସେଇ ନମ୍ବରକୁ ଆପଣ ଏଣ୍ଟର କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ସେଇ ନମ୍ବରଟି ଏଣ୍ଟର କଲା ପରେ ଡିଜେବଲ୍ ବା ରେସନ୍ କାର୍ଡ଼ not ଫାଉଣ୍ଡ ଲେଖୁଛି, ତ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯଦି ବିନା ଡକୁମେଣ୍ଟରେ ଆପଣମାନେ ରେସନ୍ କାର୍ଡ଼ ନମ୍ବରକୁ ସର୍ଚ୍ଚ କରିପାରିବେ। ଯଦି ଆପଣମାନଙ୍କ ପାଖରେ ରେସନ୍ କାର୍ଡ଼ ନାହିଁ ବା ରେସନ୍ କାର୍ଡ଼ ନମ୍ବର ଆପଣ କେଉଁଠି ପାଇବେ, ତାହା ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଅଛି। ତ ଚାଲନ୍ତୁ, ରେସନ୍ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ଦେଇଛି ଦେଖନ୍ତୁ ଡାଉନଲୋଡ଼୍। ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ତ ସେଇ OTP ନମ୍ବରକୁ ଆପଣ ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସାଇଡ଼୍ରେ ଦେଇଛି ଦେଖନ୍ତୁ ଗେଟ୍ ରିପୋର୍ଟ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ତ ପ୍ରୋସେସ୍ ହେଇକି ଆଉ ଏକ ପେଜ୍ ନେଇ ଆସିବ। ସେଇ ପେଜ୍ ଆସିଲା ପରେ ଆପଣଙ୍କର ଟୋଟାଲି ରେସନ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ରେସନ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ତ ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ମିଳିଯିବ ପ୍ରିଣ୍ଟ ରେସନ୍ କାର୍ଡ଼, ଯାହାକି ବ୍ଲୁ କଲର୍ ଦେଖାଯାଉଛି। ତା ଉପରେ ଆପଣ କ୍ଲିକ୍ କରିକି କାର୍ଡ଼କୁ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଅରିଜିନାଲ୍ ରେସନ୍ କାର୍ଡ଼। ଯଦି ଆପଣ ୟାକୁ କଲର୍ ପ୍ରିଣ୍ଟ କରୁଛନ୍ତି, ତ ଆପଣଙ୍କର ରେସନ୍ କାର୍ଡ଼ଟି ଅରିଜିନାଲ୍ ହେଇଯିବ। ତ ୟାକୁ ନେଇ ଆପଣ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ପେପରଟିକୁ ପ୍ରିଣ୍ଟ କାଢ଼ି ନେଉଛି, ଯେମିତି ଆପଣ ମଧ୍ୟ କାଢ଼ିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଆମ ଭିଡ଼ିଓକୁ ଦେଖି ଏମିତି ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତ ଆପଣ କେମିତି କାଢ଼ିବେ ତାହା ମଧ୍ୟ ଅଛି, ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି ବା ନିଜେ କୌଣସି କାମ କରିପାରୁନାହାନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆଡ୍ରେସ୍ ପାଇଯିବେ। ସେ ଆଡ୍ରେସ୍ଟି ହେଉଛି ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଆପଣମାନେ ତ ଜାଣିଥିବେ, ଓଡ଼ିଶା ସରକାର ବର୍ତ୍ତମାନ ପ୍ରତି ଜିପିରେ ବା ପ୍ରତି ବ୍ଲକରେ ବା ପ୍ରତି ଡିଷ୍ଟ୍ରିକ୍ଟରେ ନେଇ ମୋ ସେବା କେନ୍ଦ୍ର ଖୋଲିଛି ଏବଂ ବିଭିନ୍ନ ପ୍ରକାର ସେଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ଗଭର୍ଣ୍ଣମେଣ୍ଟ ଅନଲାଇନ୍ ସର୍ଭିସ୍ ଗୁଡ଼ାକ ସିଏ ମୋ ସେବା କେନ୍ଦ୍ର ମାଧ୍ୟମରେ ଦିଆଯାଉଛି। ତ ସେଇଠୁ ମଧ୍ୟ ଆପଣ ଯାଇକି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କୁ ଯେତେବେଳେ ବି ଆମେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ଟି ଆସିଯିବ। ସେଇ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆପଣମାନେ ସବସ୍କ୍ରାଇବ୍ କରିସାରିଥିବେ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଯଦି ଆପଣମାନେ ଏହି ଭିଡ଼ିଓରେ ବୁଝିବାରେ କୌଣସି ଅସୁବିଧା ଅଛି, ତ ନିହାତି ଆମମାନଙ୍କୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ନିହାତି ଆମେ ଆପଣମାନଙ୍କୁ ରିପ୍ଲାଏ ଦେବୁ ବା ହେଲ୍ପ କରିବୁ। ତ ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆପଣମାନେ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ, thank you.